ଏ ସମାଜ ଆଗରେ, ଏ ଦୁନିଆ ଆଗରେ ଆପଣ କେତେ ବି ବଡ଼ ହୋଇଯାଆନ୍ତୁ ନା କାହିଁକି, ଜଣେ ମାଆଙ୍କ ଆଗରେ ଆପଣ କେବେ ବି ବଡ଼ ହୋଇପାରିବେ ନାହିଁ। ଯଦି ମାଆଙ୍କ ପ୍ରତି ଆପଣଙ୍କ ମନରେ ସ୍ନେହ, ଆଦର ଓ ଭଲ ପାଇବା ଥାଏ, ତେବେ ମୁଁ କହୁଥିବା ଏ କଥା 2 ମିନିଟ୍ ପାଇଁ ଆପଣ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣିବେ। ପ୍ରଥମ କଥାଟି ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଆପଣ ଏ ଦୁନିଆ ଆଗରୁ ହୁଏତ ନିଜର ଦୁଃଖ ଲୁଚେଇ ଦେଇପାରିବେ, ଏ ଦୁନିଆ ଆଗରୁ ହୁଏତ ଆପଣ ନିଜର କଷ୍ଟ ଲୁଚେଇ ଦେଇପାରିବେ, କିନ୍ତୁ ଯେତେବେଳେ ଆପଣ ମାଆଙ୍କ ସାମ୍ନାକୁ ଆସିବେ, ମା ଆପଣଙ୍କୁ ଦେଖୁ ଦେଖୁ କହିଦେବେ କି ଆପଣଙ୍କ ଜୀବନରେ କିଛି ନା କିଛି ଅସୁବିଧା ହୋଇଛି, କିଛି ନା କିଛି ଦୁଃଖ କଷ୍ଟ ଅବଶ୍ୟ ଘଟିଯାଇଛି। ଏବେ ଦ୍ୱିତୀୟ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା, ଏ ସମଗ୍ର ଦୁନିଆ ଉପରେ ଆପଣ କେତେ ବି ରାଗିଯାଆନ୍ତୁ ନା କାହିଁକି, ଆପଣ ଯେତେବେଳେ ଘରକୁ ଆସନ୍ତି ସେତେବେଳେ ମାଆଙ୍କ ଉପରେ ଆପଣ ରାଗିବା ଆରମ୍ଭ କରିଦିଅନ୍ତି। ଆଉ କିଛି ସମୟ ପରେ ଆପଣ ଏହା ବି ଭାବନ୍ତି କି ମାଆଙ୍କ ଉପରେ ମୁଁ ରାଗିଲି କାହିଁକି? ଏ ଦୁନିଆର ଦୁଃଖ, ଏ ଦୁନିଆର କଷ୍ଟ, ଏ ଦୁନିଆର ଚିନ୍ତା ସବୁକିଛି ଆପଣ ମାଆଙ୍କୁ କହିପାରିବେ, କାହିଁକି ନା ମାଆଙ୍କ ଛଡ଼ା ଏ ଦୁନିଆର କୌଣସି ବି ଏମିତି ଲୋକ ନାହିଁ ଯିଏ ଆପଣଙ୍କ ଏ କଥାକୁ ବହୁତ ଭଲ ଭାବରେ ବୁଝିପାରିବ ଆଉ ଶୁଣି ମଧ୍ୟ ପାରିବ। ଏବେ ତୃତୀୟ କଥାଟି ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଆପଣଙ୍କ ସାମ୍ନାରେ ରଖୁଛି। ଯେତେବେଳେ ଆପଣଙ୍କ ଜୀବନରେ ଆପଣ ଘରକୁ ଫେରି ଆସନ୍ତି, ଯେତେବେଳେ ଘରେ ପହଞ୍ଚି ଯାଆନ୍ତି ଆଉ ମାଆଙ୍କୁ ଦେଖିଦିଅନ୍ତି, ସେତେବେଳେ ଆପଣଙ୍କର ସେ ପିଲାଦିନର ସମୟ ପୁଣି ଫେରିଆସେ। ଗୋଟିଏ କଥା, ହୁଏତ ଆପଣଙ୍କର ବୟସ ବଢ଼ିଯାଇଥିବ, ହୁଏତ ଆପଣଙ୍କର ରେସ୍ପନ୍ସିବିଲିଟି ବଢ଼ିଯାଇଥିବ, ହୁଏତ ଆପଣଙ୍କର ଫ୍ୟାମିଲି ବଢ଼ିଯାଇଥିବ, କିନ୍ତୁ ଥରେ ମାଆଙ୍କୁ ଦେଖିଦେଲା ପରେ ସେ ପିଲାଦିନ କଥା ପୁଣି ମନେ ପଡ଼େ। ମାଆଙ୍କୁ ଥରେ ଦେଖିଦେଲା ପରେ ସେ ପିଲାଦିନର ଖୁସି ହସ ସବୁକିଛି ପୁଣି ଥରେ ଆପଣଙ୍କ ଆଖି ସାମ୍ନାକୁ ଆସିଯାଏ। ଗୋଟିଏ କଥା ଆଜ୍ଞା, ଏ ଦୁନିଆ ହୁଏତ ଆପଣଙ୍କୁ ଆପଣଙ୍କର ବୟସରୁ ଚିହ୍ନିଥାଏ, କିନ୍ତୁ ଆପଣଙ୍କ ମା ତ ସେବେଠୁ ଆପଣଙ୍କୁ ଚିହ୍ନିଛନ୍ତି ଯେବେଠୁ ଆପଣ ଏ ଦୁନିଆକୁ ଦେଖିନଥିଲେ। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି କି ଆପଣ ନିଜର ଭ୍ୟାଲୁଏବୁଲ୍ ଟାଇମ୍ ଦେଇ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ। ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଯଦି ଆପଣଙ୍କ ସାହାଯ୍ୟ ମିଳେ ତେବେ ମୋର ଏ ଭିଡ଼ିଓ ଓଡ଼ିଶାର ପ୍ରତିଟି ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କୁ ସମୟ ଯିବା ଆଗରୁ ମାଆଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ଅଛି। ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିବେ ଫ୍ୟୁଚର୍ ନୋଟିଫିକେସନ୍ ପାଇଁ। ଆଉ ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ରହିବ। କମେଣ୍ଟ ବକ୍ସରେ ଆପଣ ମାଆଙ୍କ ପାଇଁ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।